ବଡ଼ଦିନ ଓ ନୂଆବର୍ଷ ପାଳନ ନେଇ ସରକାର ଗାଇଡଲାଇନ୍ ଜାରି କରିବା ପରେ ଭୁବନେଶ୍ୱରରେ ଥିବା ଚର୍ଚ୍ଚଗୁଡ଼ିକ ନିରାଡମ୍ବର ଭାବରେ ବଡ଼ଦିନ ପାଳନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନକୁ ଅନଲାଇନରେ ଦେଖିପାରିବେ ଶ୍ରଦ୍ଧାଳୁ। ମଧ୍ୟରାତ୍ରରେ ହେଉଥିବା ରୀତିନୀତିକୁ ଶ୍ରଦ୍ଧାଳୁମାନେ ଅନଲାଇନରେ ଦେଖିପାରିବେ। ଏଥିପାଇଁ ଚର୍ଚ୍ଚ ବାହାରେ ପୋଷ୍ଟର ଲଗାଯାଇ ସମସ୍ତ ବିବରଣୀ ଦିଆଯାଇଛି। କରୋନା କଟକଣା ଭିତରେ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ହାତ ଗଣତି ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯୀଶୁଙ୍କ ଜନ୍ମଦିନ ପାଳନ ହେବ ବୋଲି କୁହାଯାଇଛି। ଚର୍ଚ୍ଚ ଭିତରେ ଓ ବାହାରେ ସାଜସଜ୍ଜା କରାଯାଇଛି। ତେବେ କରୋନା କଟକଣା ମଧ୍ୟରେ ପାଳନ ହେବ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ। ବଡ଼ଦିନକୁ ନିରାଡମ୍ବର ଭାବରେ ବିଭିନ୍ନ ଚର୍ଚ୍ଚ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଏହାକୁ ନେଇ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଲଗାଯାଇଛି। ବଡ଼ଦିନ ଓ ନୂଆବର୍ଷ ପାଳନ ନେଇ ସରକାର ଗାଇଡଲାଇନ୍ ଜାରି କରିବା ପରେ ଭୁବନେଶ୍ୱରରେ ଥିବା ଚର୍ଚ୍ଚଗୁଡ଼ିକ ନିରାଡମ୍ବର ଭାବରେ ବଡ଼ଦିନ ପାଳନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନକୁ ଅନଲାଇନରେ ଦେଖିପାରିବେ ଶ୍ରଦ୍ଧାଳୁ। ମଧ୍ୟରାତ୍ରରେ ହେଉଥିବା ରୀତିନୀତିକୁ ଶ୍ରଦ୍ଧାଳୁମାନେ ଅନଲାଇନରେ ଦେଖିପାରିବେ। ଏଥିପାଇଁ ଚର୍ଚ୍ଚ ବାହାରେ ପୋଷ୍ଟର ଲଗାଯାଇ ସମସ୍ତ ବିବରଣୀ ଦିଆଯାଇଛି। କରୋନା କଟକଣା ଭିତରେ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ହାତ ଗଣତି ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯୀଶୁଙ୍କ ଜନ୍ମଦିନ ପାଳନ ହେବ ବୋଲି କୁହାଯାଇଛି। ଚର୍ଚ୍ଚ ଭିତରେ ଓ ବାହାରେ ସାଜସଜ୍ଜା କରାଯାଇଛି। ତେବେ କରୋନା କଟକଣା ମଧ୍ୟରେ ପାଳନ ହେବ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ। ବଡ଼ଦିନକୁ ନିରାଡମ୍ବର ଭାବରେ ବିଭିନ୍ନ ଚର୍ଚ୍ଚ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଏହାକୁ ନେଇ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଲଗାଯାଇଛି।